ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ଦେଖ ପିଲାମାନେ, ଯୋଉ 18 ନମ୍ବର ପ୍ରଶ୍ନ କହିଛି, ସେ 18 ନମ୍ବର ପ୍ରଶ୍ନ ଆମେ I double I ଦିଟା ଦେଇଛି, ଆମେ ସେଇଟାକୁ ବୁଝିବା। ସେ କହୁଛି 18 ନମ୍ବର I ର, ସେ କହୁଛି ax ର square plus bx plus c equals to 0। Equals to 0। ଏଇ ସମୀକରଣ ସେ ଦେଇଦେଇଛି। ସେ କହୁଛି ଗୋଟିଏ ମୂଳ ଅପରଟିର ଚାରି ଗୁଣ। ମନେକର ଆମେ ଗୋଟିଏ ବୀଜ ନେବା ଆଲଫା, ଆଉ ଗୋଟେ ବୀଜ ନେବା ବିଟା। ସେ କହୁଛି ଗୋଟିଏ ହଉଛି ଅନ୍ୟଟିର ଚାରି ଗୁଣ। ମନେକର ଗୋଟେ ବୀଜ ଆମର ଯଦି ଆଲଫା ହୁଏ, ଆମେ ବିଟାଟାକୁ କଣ ନେଇପାରିବା ନା ବିଟାଟାକୁ 4 ଆଲଫା ଭାବରେ ନେଇପାରିବା। ବିଟାଟାକୁ ଆମେ 4 ଆଲଫା ଭାବରେ ନେଇପାରିବା। ବିଟାକୁ ନେଇଯିବା ଆମେ କେତେ? 4 ଆଲଫା ହେଲା। ତାମାନେ ଗୋଟେ ଯଦି ଆଲଫା ହେଲା, ଆଉ ଗୋଟେ ହଉଛି 4 ଆଲଫା। ସେ ଯାହା ପ୍ରଶ୍ନ ଅନୁସାରେ କହିଛି। ସେ କହୁଛି ପ୍ରମାଣ କର 4b ର ସ୍କୋୟାର ଇକ୍ୱାଲ ଟୁ 25 ac। ତାହେଲେ ପ୍ରାମାଣ୍ୟ କଣ? କଣ ପ୍ରମାଣ କରିବାକୁ ପଡିବ? ପ୍ରାମାଣ୍ୟ ହଉଛି କଣ ନା 4b ର ସ୍କୋୟାର ଇକ୍ୱାଲ ଟୁ 25 ac। ଏଇଟା ଆମକୁ ପ୍ରମାଣ କରିବାକୁ ପଡିବ। ଏଇଟା ପିଲାମାନେ ବହୁତ ସହଜ ଅଛି। ଏଟାକୁ ଆମେ ଖାଲି ଟିକେ ଖାଲି ଧ୍ୟାନର ସହିତ ଯଦି ଥରେ କରିଦବା, ତାହେଲେ ଆମର ସବୁବେଳେ ମନେ ରହିଯିବ ପ୍ରମାଣ। ଦେଖ, ଯଦି ସେ କହିଛି ବୀଜଦ୍ୱୟ ମଧ୍ୟରୁ ଗୋଟିଏ ହେଉଛି ଅନ୍ୟଟିର ଚାରି ଗୁଣ, ତାହେଲେ ଆମେ ଜାଣିଛନ୍ତି ଯଦି ବୀଜଦ୍ୱୟର ସମଷ୍ଟି ଆମେ ବାହାର କରିବା, ତାହେଲେ ଆଲଫା ପ୍ଲସ ବିଟା, ବିଟା ଜାଗାରେ ଆମେ ଲେଖିଦେବା 4 ଆଲଫା, ଅନ୍ୟଟିର ଚାରି ଗୁଣ। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ ନା ବୀଜଦ୍ୱୟର ସମଷ୍ଟିର ସୂତ୍ର ହଉଛି ମାଇନସ ବି ବାଇ ଏ। ତେଣୁ ଏଠି ବି ହଉଛି ସେଇ b minus b by a b a। ତେଣୁ ମାଇନସ ବି ବାଇ ଏ ହେଲା, ବୀଜଦ୍ୱୟର ସମଷ୍ଟି ହଉଛି ମାଇନସ ବି ବାଇ ଏ। ତେଣୁ ଆଲଫା ପ୍ଲସ 4 ଆଲଫା ସେ କେତେ ହେଇଯିବ ନା 5 ଆଲଫା। 5 ଆଲଫା ହେଇଗଲା କେତେ ତମର? ମାଇନସ ବି ବାଇ ଏ। ଯଦି 5 ଆଲଫା ମାଇନସ ବି ବାଇ ଏ ହେଲା, ତେଣୁ ଆଲଫା କେତେ ହେଇଯିବ? ଆଲଫା ଏଠି କେତେ ହେଇଯିବ ନା ଆଲଫା ହେଇଯିବ କେତେ ନା 5, ଯେହେତୁ ଏପଟର ଗୁଣ ହେଇଛି, ସେପଟେ ଯାଇକି ହରଣ ହେଇଯିବ। ତେଣୁ ମାଇନସ b by 5 a, minus b by 5 a ହେଇଗଲା ତମର କଣ ନା ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ଗୁଣଫଳ ଆମେ ଯଦି ବାହାର କରିବା, ବୀଜଦ୍ୱୟର ଗୁଣଫଳ କେତେ ନା ଆଲଫା ଇଣ୍ଟୁ ବିଟା, ବିଟା ଜାଗାରେ ଲେଖିବା କେତେ ନା 4 ଆଲଫା। 4 ଆଲଫା ସମାନ କେତେ? ଆଲଫା ଇଣ୍ଟୁ ବିଟା ଆମେ ଜାଣିଛନ୍ତି c Bai ଏ। ଏଠି c ହଉଛି ସେ c, a b a। ତେଣୁ ଏଠି ଆଲଫା ଇଣ୍ଟୁ 4 ଆଲଫା ଯେ ସେ କେତେ ହେଇଯିବ ନା 4 ଆଲଫାର ସ୍କୋୟାର, 4 ଆଲଫାର ସ୍କୋୟାର ଇକ୍ୱାଲ ଟୁ କେତେ ନା c Bai ଏ। ଏଠି ଆଲଫା ବଦଳରେ ଆମେ ଏଇଟାକୁ ଲେଖି ଦେଇପାରିବା। ଆଲଫାର ମୂଲ୍ୟ ଆମର ଏଇଟା ବାହାରିଛି କେତେ? ମାଇନସ ବି ବାଇ 5 ଏ। ତେଣୁ ଆମର ଏଠି ଲେଖିଦେବା ଆମେ କଣ ନା ସେଇଟାକୁ ଆଲଫା ବଦଳରେ ଆଲଫାର ମୂଲ୍ୟ ଆମେ ବସେଇଦେବା, ତାହେଲେ କେତେ ହେଇଯିବ ନା 4 ଇଣ୍ଟୁ Minus b by 5a, minus b by 5a, 5a ର ସ୍କୋୟାର, a ର ସ୍କୋୟାର ଇକ୍ୱାଲ ଟୁ କେତେ ନା ଇକ୍ୱାଲ ଟୁ ହଉଛି c by a, equal to ହଉଛି c by a। ପିଲାମାନେ, ଏଠି ଦେଖ, ଏଠି ମାଇନସ b by 5a ର ସ୍କୋୟାର ଯେ କେତେ ହେଇଯିବ? କେତେ ହେଇଯିବ? ମାଇନସ b ର ସ୍କୋୟାର ଯେ ସେ b square ନାଇଁ କି? ଆଉ 5a ର ସ୍କୋୟାର ଯେ 25 a ର ସ୍କୋୟାର। ତେଣୁ 25 a ର ସ୍କୋୟାର ହେଇଗଲା କେତେ ନା c by a। ତେଣୁ ଏଟା ଆମର କେତେ ହେଇଗଲା? 4b ର ସ୍କୋୟାର। ଏଇଟା ଆମର କେତେ ହେଇଗଲା? ଏଥିକୁ ଯଦି ଆମେ ଦେଖିବା, ଏଇ ଅଂଶଟା ଆମର କେତେ ହେଇଗଲା? ଏଇ ଅଂଶଟା ଆମର କେତେ ହେଇଗଲା? 4b ର ସ୍କୋୟାର ବାଇ 25 a ର ସ୍କୋୟାର ଇକ୍ୱାଲ ଟୁ c by a। ତେଣୁ ଏଇଟା ଆମର ହେଇଗଲା କେତେ ନା 4b ର ସ୍କୋୟାର, 4b ର ସ୍କୋୟାର ବାଇ 25 a square ସମାନ କେତେ ନା ସମାନ ହେଇଗଲା କେତେ ନା c by a। ସେ ପ୍ରମାଣ କରିବା ପାଇଁ କଣ କହିଥିଲା ନା 4b ର ସ୍କୋୟାର ଇକ୍ୱାଲ ଟୁ 25 ac। ଏଇଟା ଆମେ 4b ର ସ୍କୋୟାର କୁ ଗୋଟେ ପଟରେ ରଖିବା, ଯୋଉଟା କି ସେଟା କାହା ସହିତ ସମାନ ହବ? 25 ac ର ସହିତ ସମାନ ହବ। ଯେହେତୁ ଏଠି ତଳେ ହରର a ଅଛି, ଏଠି ବି a square ଅଛି, ଏଠି କଟି ଯାଇକି 25 a ହେଇଯିବ। ତେଣୁ ଆମେ ଯଦି 4b ର a ହେଲେ କଟିଯିବ, ଏଠି ହେଲା 1, a a square ଏଠି କଟିଗଲେ କେତେ ହେଇଯିବ? 1 ହେଇଯିବ। ଏଠି ହେଇଯିବ 1, ଏଠି ହେଇଯିବ 1। ଏଟା ହେଲା a square a କଟିଗଲେ a ରହିବ। ତେଣୁ 4b ର ସ୍କୋୟାର ଆମର କେତେ ହେଇଗଲା? 25 a c। ପ୍ରମାଣ ହେଇଗଲା। 18 ନମ୍ବର I ଆମର ଏଟା ପ୍ରମାଣ ହେଇଗଲା। ତାପରେ ଆମେ ଦେଖିବା 18 ନମ୍ବର ଡବଲ I ଆମର କଣ କହିଛି ନା 18 ନମ୍ବର ଡବଲ I କହିଛି, ଯଦି ସେ ବି ଗୋଟେ ସମୀକରଣ ଦେଇଛି, 18 ନମ୍ବର ଡବଲ I ଗୋଟେ ସମୀକରଣ ଦେଇଛି କଣ ନା x ର square minus px plus q equals to 0। ଏଇ ସମୀକରଣ ଦେଇଛି। ସେ କହୁଛି ଗୋଟିଏ ମୂଳ ଅପରଟିର ଦୁଇ ଗୁଣ। ସେଇଭଳିଆ ଆମେ ଦେଖିବା, ଗୋଟିଏ ଯଦି ଆଲଫା ହୁଏ, ଅନ୍ୟଟି ଯଦି ବିଟା ହୁଏ, ତାହେଲେ ବିଟାର ମୂଲ୍ୟ ଏଠି କେତେ ହେଇଯିବ ନା 2 ଆଲଫା ହେଇଯିବ, 2 ଆଲଫା। ଅନ୍ୟଟିର ଦୁଇ ଗୁଣ ସେ କହିଛି। ତାପରେ ପ୍ରମାଣ କରିବା କଣ ପ୍ରମାଣ କରିବା ପାଇଁ କହିଛି? ସେ କହୁଛି ପ୍ରମାଣ କର, ପ୍ରମାଣ ସାମାନ୍ୟ ତାମାନେ କଣ ନା 2p ର ସ୍କୋୟାର, 2p ର ସ୍କୋୟାର ଇକ୍ୱାଲ ଟୁ 9q। ଏଇଟା ସେ ପ୍ରମାଣ କରିବା ପାଇଁ କହିଛି। ତେଣୁ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ୟା ପୂର୍ବରୁ ଯେମିତି ଆମେ କଲେ ଠିକ ସେମିତି କରିବା, କିଛି ଅସୁବିଧା ନାହିଁ। ଆମର ହେଇଯିବ ମଧ୍ୟ ଠିକ ସେଇଭଳିଆ ଆମର ହେଇଯିବ। ଏଠି ସେଭଳିଆ ମୂଳଦ୍ୱୟର ଯୋଗଫଳ ଆମେ ଯଦି ବାହାର କରିବା ତାହେଲେ କେତେ ହବ ନା ଆଲଫା ପ୍ଲସ ବିଟା, ଏଠି ବିଟା ଜାଗାରେ ନେଇଯିବା କେତେ? 2 ଆଲଫା, ଆଲଫା ପ୍ଲସ 2 ଆଲଫା ସମାନ କେତେ ନା ମାଇନସ ବି ବାଇ ଏ। ଏଠି ମାଇନସ ବି, ବି ଜାଗାରେ କେତେ ବସିଛି ନା ମାଇନସ ପି, ତେଣୁ ମାଇନସ ମାଇନସ ପି ବାଇ ଏ କେତେ? ଏ ହଉଛି 1, ତେଣୁ ପ୍ଲସ ପି ହେଇଗଲା। ଆଲଫା ପ୍ଲସ 2 ଆଲଫା ହେଲା ପ୍ଲସ ପି। ତେଣୁ ଆଲଫା ପ୍ଲସ 3 ଆଲଫା 2 ଆଲଫା ଦିଏ ସେଟା କେତେ ହେଇଗଲା? 3 ଆଲଫା, 3 ଆଲଫା ହେଇଗଲା କେତେ? ପି। ଯଦି 3 ଆଲଫା ଯଦି ପି ହେଇଗଲା ତାହେଲେ ଆଲଫା କେତେ ହେଇଯିବ? ଆଲଫାର ମୂଲ୍ୟ କେତେ ହେଇଯିବ? 3ଟା ଯେହେତୁ ଏପଟର ଗୁଣ ହେଇଛି, ଏପଟକୁ ଆସିଲେ କଣ ହେଇଯିବ? ହରଣ ହେଇଯିବ ପି ବାଇ 3। ତେଣୁ ଆଲଫା ମୂଲ୍ୟ ହେଇଗଲା ପି ବାଇ 3। ତାପରେ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟା କେମିତି ବାହାରିବ? C by A. Alpha into beta ହଉଛି କ୍ୟୁ ବାଇ, ଏଠି ସି ହଉଛି କ୍ୟୁ, ଏ ହଉଛି 1, କ୍ୟୁ ବାଇ ଏଠି ବିଟା ଜାଗାର ଆମେ ଲେଖି ଦେଇଥାନ୍ତେ କେତେ ନା 2 ଆଲଫା ହେଲା। ଏଠି ଆମର ଲେଖିଦେବା ଆଲଫା ଇଣ୍ଟୁ 2 alpha equals to q। ତେଣୁ 2 alpha ର ସ୍କୋୟାର, 2 alpha ର ସ୍କୋୟାର ଇକ୍ୱାଲ ଟୁ q। ତେଣୁ ଏଠି ଆଲଫା ବଦଳରେ ଆମେ କଣ ବସେଇ ଦେଇପାରିବା ନା p by 3 ବସେଇ ଦେଇପାରିବା। ତେଣୁ 2 into p by 3 ର ସ୍କୋୟାର, p by 3 ର ସ୍କୋୟାର ଇକ୍ୱାଲ ଟୁ କେତେ ନା q। ତେଣୁ ଏଠି ଆମର କଣ ହେଇଯିବ ନା 2 into p by 3 ର ସ୍କୋୟାର q ହେଇଲେ 2 into p by 3 ର ସ୍କୋୟାର କେତେ ହେଇଯିବ ନା ଏଠି ହେଇଯିବ 2p ର ସ୍କୋୟାର, 2p ର ସ୍କୋୟାର, 3 ର ସ୍କୋୟାର କେ 9, 2p ର ସ୍କୋୟାର ବିଭକ୍ତ 9 ସମାନ କେତେ ହେଇଯିବ ନା q। ସେ କହୁଛି 2p ର ସ୍କୋୟାର ଟା 9q ସହିତ ସମାନ ହବ। ଆମେ ଗୋଟେ ପଟରେ ଯଦି 2p ର ସ୍କୋୟାର ରଖୁଛନ୍ତି, ଅନ୍ୟ ଗୋଟେ ପଟୁ କଣ ହେଇଯିବ? 9 ଟା ଯାଇକି ସେପଟରୁ ଗୁଣନ ହେଇଯିବ, ହରଣ ହେଇଛି ଯେହେତୁ, ତାହେଲେ 9q ପ୍ରମାଣ ହେଇଗଲା ଆମର। ଏଇଟା ପ୍ରମାଣ ହେଇଗଲା, ଯୋଉଟା ସେ କହିଥିଲା ପ୍ରମାଣ କରିବା ପାଇଁ ଆମର ସେଇଟା ପ୍ରମାଣ ହେଇଗଲା। ହେଲା, ଏ ସୂତ୍ରଟା ବି ମନେ ରଖିବ। ଆଲଫା ପ୍ଲସ ବିଟା ସୂତ୍ର ହଉଛି minus b by a, alpha into beta ସୂତ୍ର ହଉଛି c by a। ଏଠି ହେଲା ତମର ଏଟା c, ଏଟା ହେଲା b, ୟାର x square ସହ ଏଠି ଯାହା ଥିବ ସେ ହେଲା a। ଆଶା କରୁଛି ତୁମେମାନେ ଆକୁ ମଧ୍ୟ ଭଲ ଭାବରେ ବୁଝିପାରିଲ।